ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁଠାରେ ଆଜି ଗୌଡ଼ୀୟ ବେଦାନ୍ତ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବୈଦିକ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିସହିତ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀପାଦ ବିଭି ପଦ୍ମନାଭ ମହାରାଜ, ଶ୍ରୀପାଦ ବିଭି ବୋଧାୟନ ମହାରାଜ ପ୍ରମୁଖ ଯୋଗ ଦେଇ ସ୍ୱକର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଧର୍ମୀୟ ଚେତନା ଏବଂ ନୈତିକ ଶିକ୍ଷାର ମୂଲ୍ୟବୋଧ ବିଷୟରେ କହିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ସ୍ୱାଇଁ, ଦେବରାଜ ଭୂୟାଁ, ମୁକୁନ୍ଦ ମାଧବ ସ୍ୱାଇଁ, ସୌରୀ ବରାଡ଼, ରବୀନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଆମର ପ୍ରିୟ ସୁପରିଚିତ
ते तप्त कांचन गौरांगी राधे वृंदावनेश्वरी।
ହେଇଛି, ଯୋଉ ପରିବେଶ ସୃଷ୍ଟି ହେଇଛି ଇଏ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.